ସାମାନ୍ୟ ଘରୋଇ କଳହରୁ ବାପା ମାଆଙ୍କୁ ଟାଙ୍ଗିଆରେ ଆକ୍ରମଣ କଲା ପୁଅ। ଘଟଣାସ୍ଥଳରେ ବାପା ମୃତ, ଗୁରୁତର ମା ଚମ୍ପା ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଚମ୍ପୁଆ ଥାନା କାଳିକା ପ୍ରସାଦ ନିକଟ ବସିରା ଗାଁରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଆଜି ପୁଅ ଧ୍ୟାନ ମୁଣ୍ଡା ଓ ବାପା ଗୁରୁଚରଣ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ହଠାତ୍ ରାଗିଯାଇ ଧ୍ୟାନ ମୁଣ୍ଡା ବାପା ଗୁରୁଚରଣଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପୁଅ ସ୍ୱାମୀଙ୍କୁ ଆକ୍ରମଣ କରୁଥିବା ଦେଖି ପାଲି ମୁଣ୍ଡା ସ୍ୱାମୀକୁ ବଞ୍ଚାଇବାକୁ ଆସିଥିବା ବେଳେ ମାଆଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁଅ। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ପାଲି ମୁଣ୍ଡାକୁ ଚମ୍ପୁଆ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆ ଜବତ କରି ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ଘର କୋଉଠି?
ବସିରା ଆଜ୍ଞା।
କ'ଣ ହେଇଛି ଆଜି ଆପଣଙ୍କ ଗାଁରେ?
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି, ଆସିକି ଦେଖୁଥିଲି।
କ'ଣ ଅନୁମାନ କରୁଛନ୍ତି, କେମିତି କ'ଣ ହେଇଛି ବୋଲି ଘଟଣା ଆଗରୁ ଜାଣିଥିବେ?
ଘଟଣା ଆଗରୁ ତ ସାର୍, ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା।
କ'ଣ କେମିତି ହେଲା ବୋଲି ଶୁଣିଲେ?
ମୁଁ ଆଜ୍ଞା ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି।
କେମିତି କ'ଣ ହେଲା ଏଇଟା?
ସେଇଠି ତା ଝାଡ଼ା ପେତଲା ପୋତିକି ଯାଉଥିଲା ବେଳେ କାଠ ବୋଝାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା। କେରାଣୀ ଦେଇକରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଇକରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଏମିତି ହୁଅନ୍ତି?
ନାଇଁ।
ଆଉ ତମ ମା କେବେଠୁ ଛାଡ଼ିକି ଗଲେଣି?
ହେଇଗଲାଣି ବହୁତ ଦିନ।
ତମେ କିଏ କିଏ ରହୁଥିଲ?
ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
ଆଚ୍ଛା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।